ଏ ଡିମ୍ପଲ, ଚୁଟି ଖୋଲା ରଖ, ଭଲ ଲାଗିବ।
ଓମ୍ ଭାଇ, ଓମ୍ ଭାଇ।
ନେ ଡିମ୍ପଲ।
Thank you.
Welcome.
ପିଇସି ପ୍ରଣାମ।
ଆମେ ସମସ୍ତେ ତମ ଉପରେ ବହୁତ ରାଗିଛୁ।
କାହିଁକି?
ତମେ ରିଙ୍ଗ ସେରିମନିରେ ଆସିଲନି କାହିଁକି?
ଓ ସରି ଭାଉଜ, ମୁଁ ଯୋଉଦିନ ଏଠିକି ଆସିବି ବୋଲି ବାହାରିଥିଲି ନା, ମୋ ଶାଶୁଙ୍କ ଦେହ ଖରାପ ହେଇଗଲା। ଆଉ ତମେ ତ ଜାଣିଛ ମୋ ଛଡ଼ା ଘରେ କେହି ନାହିଁ ତାଙ୍କୁ ହସ୍ପିଟାଲ ନେଇକି ଯିବା ପାଇଁ। ମୁଁ ତ ଏକଥା ଫୋନରେ କହିଥିଲି।
ପିଇସି, କଣ ହେଇଥିଲା କଣ ନାହିଁ ସେ ସବୁ ସିନା ଆମକୁ ବୁଝେଇଦବ, କିନ୍ତୁ ପାୟଲ ପାଖ ନୁହେଁ।
ପାଇଲି। କି ବହି ପଢୁଛୁ? ଏ ବହି କଣ ମୋଠୁ ବେଶୀ ଇମ୍ପୋର୍ଟାଣ୍ଟ?
ମୋ ରିଙ୍ଗ ସେରେମନି କଣ ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ?
କିଏ କହିଲା ଇମ୍ପୋର୍ଟାଣ୍ଟ ନୁହଁ?
ମୋ ରିଙ୍ଗ ସେରେମନିରେ ନ ଆସି ତମେ ମତେ ବହୁତ କଷ୍ଟ ଦେଇଛ।
ଜାଣିଛି, ଖାଲି ତତେ ନୁହଁ ସମସ୍ତଙ୍କୁ କଷ୍ଟ ଦେଇଛି। କଣ କରିବି କହ, ଇଚ୍ଛା ଥିଲେ ବି ମୁଁ ଆସିପାରିଲିନି ମା। ବାହାଘର ପରେ ଗୋଟେ ଝିଅର ଜୀବନ କେମିତି ହୁଏ ତୁ କଣ ଜାଣିଛୁ? ତଳେ ସିନା ମୁଁ ସମସ୍ତଙ୍କୁ କହିଦେଲି ମୋ ଶାଶୁଙ୍କ ଦେହ ଭଲ ନଥିଲା ବୋଲି ମୁଁ ଆସିପାରିଲିନି, କିନ୍ତୁ ପ୍ରକୃତରେ ମୋତେ ଅନୁମତି ମିଳିଲାନି ବୋଲି ମୁଁ ଆସିପାରିଲିନି। ମୁଁ ବୁଝିପାରେନି ପାୟଲ, ପିଲାବେଳୁ ଆମକୁ କାହିଁକି ଏତେ ରେଷ୍ଟ୍ରିକ୍ସନରେ ରଖାଯାଏ? ଟିକେ ବାହାରକୁ ଯିବା ପାଇଁ ଇଚ୍ଛା ହେଲା, ନାଇଁ ଯାଅନି, ଚିହ୍ନା ଲୋକଙ୍କ ସାଙ୍ଗରେ ଯାଅ। ଟିକେ ସିନେମା ଦେଖିବା ପାଇଁ ଇଚ୍ଛା ହେଲା, ନାଇଁ ଯାଅନି, ଚିହ୍ନା ଲୋକଙ୍କ ସାଙ୍ଗରେ ଯାଅ। କିନ୍ତୁ ଯେତେବେଳେ ବାହାଘର କଥା ପଡ଼େ, ଗୋଟେ ଅଚିହ୍ନା ଅଜଣା ଲୋକ ହାତରେ ଆମକୁ ଛନ୍ଦି ଦିଆଯାଏ। କାହିଁକି ଏମିତି କରାଯାଏ ମୁଁ କିଛି ବୁଝିପାରେନି।